ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକସ୍ଥିତ ଯଶୀପୁରଠାରେ ହଜାର ହଜାର ସଂଖ୍ୟାରେ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ସଦସ୍ୟମାନେ ପଞ୍ଚମ ରାଜ୍ୟ ସମ୍ମିଳନୀ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଅଲ ଇଣ୍ଡିଆ କିଶାନ କ୍ଷେତ ମଜଦୁର ସଂଗଠନ ସଦସ୍ୟମାନେ ଯଶୀପୁର ହାଟ ପଡ଼ିଆଠାରୁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସଭାସ୍ଥଳକୁ ଆସିଥିଲେ। ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଠାରେ ସଭାପତି କମ୍ରେଡ ସଦାଶିବ ଦାସଙ୍କ ସଭାପତିତ୍ୱରେ ଦଖଲକୃତ ଜମିକୁ ପଟ୍ଟା, ବଡ଼ି ମରୁଡ଼ିର ସ୍ଥାୟୀ ପ୍ରତିକାର, ସମଗ୍ର ଚାଷ ଜମିକୁ ଜଳସେଚନ, ମୂଲିଆମାନଙ୍କୁ କାମରେ ଗ୍ୟାରେଣ୍ଟି ଦେବା, ଚାଷୀମାନଙ୍କ ସମସ୍ୟାକୁ ନେଇ ଦୀର୍ଘସ୍ଥାୟୀ ଆନ୍ଦୋଳନ ଗଢ଼ି ତୋଳିବା ପ୍ରଭୃତି ସମସ୍ୟାମାନ ଆଲୋଚନା କରିଥିଲେ। ଉକ୍ତ ସଭାରେ କମ୍ରେଡ ସଦାଶିବ ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କମ୍ରେଡ ଗୋପାଳ ବିଶ୍ୱାସ, ମୁଖ୍ୟ ବକ୍ତା ଭାବରେ କମ୍ରେଡ ଶଙ୍କର ଘୋଷ, ବକ୍ତା ଭାବରେ କମ୍ରେଡ ରଘୁନାଥ ଦାସ ପ୍ରଭୃତି ଚାଷୀମାନଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ଉକ୍ତ ସଭାରେ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଥାନାର ଭାରପ୍ରାପ୍ତ ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।